Jay Jagannath. Very very sweet morning. 23rd June, ମଙ୍ଗଳବାର। ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଦ୍ୱିତୀୟ ଚନ୍ଦ୍ରମା ଅଛନ୍ତି 11ଟା 19 ପର୍ଯ୍ୟନ୍ତ, ତାପରେ ଆସିବ ତୃତୀୟ ଚନ୍ଦ୍ର। ଆପଣ ଆଜି ପୁନର୍ବସୁ ନକ୍ଷତ୍ର ଅଛି। ପୁଷ୍ୟା ନକ୍ଷତ୍ର ଆପଣଙ୍କୁ ମିଳିବ 1:32 ପରେ। ଦିନ 1:32ରୁ ଆଗାମୀ ଦିନ ମଧ୍ୟ ପୁଷ୍ୟା ନକ୍ଷତ୍ର ରହୁଛି 1:09 ପର୍ଯ୍ୟନ୍ତ। ଏଇ ପୁଷ୍ୟା ନକ୍ଷତ୍ର ହେଉଛି ବହୁତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଆପଣ ଘର ଚେଞ୍ଜ କରିପାରିବେ, ଘର କାମ କରିପାରିବେ, ନୂଆ କିଛି ଘର ଆରମ୍ଭ କରିପାରିବେ। କୌଣସି ଯେଉଁମାନଙ୍କୁ ଏବେ ଗ୍ରହଣ ସପ୍ତାହ ଭାବୁଛନ୍ତି କରିବା ପାଇଁକି, ଯଦି ଏ ଫିଲିଂ ଆସୁଛି ଆପଣ ନ ଆସୁଛି ଯଦି କଲେ କିଛି ଅସୁବିଧା ନାହିଁ, ଯଦି ଆସୁଛି ଆଦୌ କରନ୍ତୁ ନାହିଁ। ମନର ମୂଳରେ କୁହନ୍ତି ଏ ଜଗତ। ଏଣୁ ମନ ଯଦି ସଫା, ସବୁ ଗଡ଼ିଆ ପାଣି ଗଙ୍ଗା ଜଳ। ମନ ଯଦି ଲାଗୁଛି, ଅଶାନ୍ତି ଲାଗୁଛି, ଗଡ଼ବଡ଼ ଲାଗୁଛି, ଆଦୌ କୌଣସି କାର୍ଯ୍ୟ ବି କରନ୍ତୁ ନାହିଁ। ଆପଣ ପୁଷ୍ୟା ନକ୍ଷତ୍ରରେ, ଇଏ ହେଉଛି ଗ୍ରହଣ ସପ୍ତାହର ପୁଷ୍ୟା ନକ୍ଷତ୍ର, ଅତ୍ୟନ୍ତ ଶୁଭ। ଏଇ ପୁଷ୍ୟା ନକ୍ଷତ୍ରରେ ଆପଣ କିଛି ଚେର ସଂଗ୍ରହ କରନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ। ଆପଣ ଚେର, ଯେଉଁ ଗଛର ଚେର ସଂଗ୍ରହ କରିବେ, ସେ ଗଛକୁ ପ୍ରଥମେ କହିବାକୁ ପଡ଼ିଥାଏ। ପୂଜା କରିବେ, ଧୂପ ଦୀପ ଦେବେ, ଜଳ ଚଢ଼େଇବେ, ଅନୁମତି ନେବେ, ମାଗିବେ ଯେ ମୋତେ କିଛି ଚେର ନେଉଛି ମୋର ମଙ୍ଗଳ ପାଇଁ କି ଅନ୍ୟମାନଙ୍କର ମଙ୍ଗଳ ପାଇଁ, ଆଉ ନେବାର ଅନୁମତି ଦିଅନ୍ତୁ। ଗଛକୁ ନମସ୍କାର କରିବେ, ତାପରେ ଗଛକୁ ର ଚେର ଆଣିବେ। ଗଛର ଚେରକୁ ଯେତେବେଳେ ଆଣୁଥିବେ, ପୂର୍ବ ଦିଗକୁ ମୁଖ କରିକି ଗଛର ଚେର ଆଣିବେ। ଯେଉଁ ଗ୍ରହଙ୍କର ଚେର ଆଣୁଛନ୍ତି, ଧର ଶନି ଭଗବାନଙ୍କର ଚେର ଆଣୁଛନ୍ତି, ପଶ୍ଚିମ ଦିଗକୁ ମୁଖ କରିକି ଆଣିବେ। ଯେଉଁ ଗଛରୁ ଆପଣ ଶୁଭ ଗଛରୁ ଆଣୁଛନ୍ତି, ଆପଣ ପୂର୍ବ ଉତ୍ତର ଦିଗକୁ ମୁଖ କରିବେ। ମଙ୍ଗଳଙ୍କର ଗଛରୁ ଆଣିଲେ ଦକ୍ଷିଣ ଦିଗକୁ ମୁଖ କରିକି ଆଣିବେ। ଶନି, ରାହୁ, କେତୁଙ୍କର ଯେତେବେଳେ ଗଛର ଚେର ଆଣିବେ, ଆପଣ ପଶ୍ଚିମ ଦିଗକୁ ମୁଖ କରିକି ଆଣିବେ। ଆପଣ ରାହୁଙ୍କ ପାଇଁକି ଚନ୍ଦନ ଗଛର ଚେର ସଂଗ୍ରହ କରିପାରିବେ। ଅଶ୍ୱଗନ୍ଧା ଗଛର କେତୁଙ୍କ ପାଇଁକି ଆପଣ ସଂଗ୍ରହ କରିପାରିବେ। ଶନିଦେବଙ୍କ ପାଇଁକି ଆପଣ ଅଶ୍ୱତ୍ଥ ବୃକ୍ଷର, ଶମି ବୃକ୍ଷର, ବାଡ଼ି ଅଁଳା ଗଛର ଚେରକୁ ସଂଗ୍ରହ କରିକି, ସବୁ ଯେଉଁ ଚେର ସଂଗ୍ରହ କରିବେ ତା ଦେହରେ ହଳଦୀ ଟିକେ ପକାଇବେ, ଗଙ୍ଗା ଜଳରେ ବୁଡ଼େଇକି ହଳଦୀ ପକାଇଦେବେ, ଆପଣ ତାକୁ ପାଖରେ ରଖିପାରିବେ। ତାହା ସହିତ ଆପଣ ତୁଳସୀ ଗଛର ଚେର କୁ ସଂଗ୍ରହ କରିପାରିବେ, ବର ଗଛର ଚେରକୁ ସଂଗ୍ରହ କରିପାରିବେ। ଆପଣ ବୁଧ ତାରକା, ଯଷ୍ଟିମଧୁ, ମାଂସପନି, ଅଁଳା ଗଛର, ଅଶୋକ ଗଛର ଚେର ସଂଗ୍ରହ କରିପାରିବେ। ମୁଥାର ଚେରକୁ ମଧ୍ୟ ସଂଗ୍ରହ କରିବେ। ଏସବୁ ଯେଉଁ ଶୁଭ ଗଛ ସବୁ ଅଛି, ଆପଣ ଏସବୁ କଦଳୀ ଗଛର ଚେରକୁ ସଂଗ୍ରହ କରିବେ। ଇଏ ହେଉଛି ବୃହସ୍ପତିଙ୍କର ଚେର, କଦଳୀ ଗଛର ଚେର ଆଉ ବ୍ରହ୍ମ ଯଷ୍ଟିର ଚେରକୁ ସଂଗ୍ରହ କରି ହଳଦୀରେ ବୁଡ଼େଇକି ହଳଦିଆ ସୂତାରେ ଧାରଣ କଲେ ବିବାହ ବାଧା ଦୂର ହେଇଥାଏ। ଆଉ ବିଭିନ୍ନ ବୃହସ୍ପତି ସମ୍ବନ୍ଧିତ ଯଦି ମାନ ସମ୍ମାନ ମିଳୁନି, ଏସବୁ ମିଳିଥାଏ। ଆପଣ ବଉଳ ଗଛ, ଫୁଲର ଚେର, ତୁଳସୀ ଗଛର ଚେରକୁ ମଧ୍ୟ ସଂଗ୍ରହ କରିପାରିବେ। ଯେଉଁ ସବୁ ଶୁଭ ଗଛ, ଯେଉଁ ଗଛକୁ ଆମେମାନେ ପୂଜା କରୁ, ସେଇ ଗଛର ଚେରକୁ ସଂଗ୍ରହ କରିପାରିବେ। ଆକୁ ସବୁ ଆଉ ଚେରର ସବୁ ଚେରକୁ ମଧ୍ୟ ଆପଣ ଧାରଣ କରିପାରିବେ। ତାକୁ ତାବିଜରେ ପୂରେଇ, ନହେଲେ ଡେଉଁରିଆରେ ପୂରେଇକି କିମ୍ବା କୌଣସି ଜାଗାକୁ ନେଇପାରିବେ। ଆଉ ହେଉଛି ଶ୍ଵେତ ଅରଖ ଗଛର ଚେରକୁ ସଂଗ୍ରହ କରିପାରିବେ। ନଚେତ୍ ସେ ଶ୍ଵେତ ଅରଖ ଗଛର ମୂଳ ହେଉଛି ଏକଦମ ଗଣେଶ ଭଗବାନଙ୍କ ଭଳିଆ ସେପ୍ ହେଇଥାଏ। ପୂଜା କରିକି ଆଣିକି ଏଇ ପୁଷ୍ୟା ନକ୍ଷତ୍ରରେ ତାର ମୂଳକୁ ଆଣିକି, କିନ୍ତୁ ଗଛକୁ କହିକି ଅନୁମତି ନେଇକି ପୂଜା କରିକି, ହେ ବୃକ୍ଷ ଦେବତା, ମୁଁ ଆପଣଙ୍କୁ ଘରକୁ ନେବାକୁ ଚାହୁଁଛି, ଗଣେଶ ଭଗବାନ ରୂପେ ପୂଜା କରିବାକୁ ଚାହୁଁଛି କହିକି ଖୋଳିକି ଆଣିବେ। ହଳଦୀ ପାଣିରେ ଆଗ ହଳଦୀ ଭଲକରି ଲଗେଇ ଦେଇକି ଧୋଇଦେବେ, ହଳଦୀ ଭଲରେ ଲଗେଇଦେବେ, ସିନ୍ଦୁର ଲଗେଇକି ଧୂପ ଦୀପ ଦେଇକି ପୂଜା କଲେ ପୁଷ୍ୟା ନକ୍ଷତ୍ରରେ ମାନ ସମ୍ମାନ ଆସେ, ଦାରିଦ୍ର୍ୟ ଦୂର ହୁଏ, ଅଫିସରେ ରଖିଲେ ବିଜନେସ୍ ବହୁତ ଭଲ ହୁଏ। ଏ କାର୍ଯ୍ୟ ମଧ୍ୟ ଆପଣ ଆଜି କରିପାରିବେ। ତା ସହିତ ଆପଣ କୌଣସି ଯେଉଁ ଗଛ ସବୁ ପୂଜା କରନ୍ତି, କୌଣସି ଗଛ, ବହୁତ ଗଛ ଅଛି, ଆପଣ କୌଣସି ଗଛକୁ ମଧ୍ୟ ପୂଜା କରିକି ଚେର ସଂଗ୍ରହ କରିପାରିବେ। ସବୁର ଏଇ ଆଜିର ଦିନରେ ବହୁତ ଶୁଭ ହେଇଥାଏ, ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆପଣ ୟାକୁ ସଂଗ୍ରହ କରିପାରିବେ।
ଯଦି ଶାନ୍ତି ଚାହୁଁଛନ୍ତି, ଆପଣ ଷ୍ଟପ୍ କରନ୍ତୁ ନିଜ ଭିତରର ଝଗଡ଼ାକୁ, ନିଜ ଭିତରର ଫାଇଟ୍କୁ। ଆଗ ନିଜ ଭିତରକୁ ଶାନ୍ତ କରନ୍ତୁ, ତାହେଲେ ଯାଇକି ଶାନ୍ତି ପାଇବେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି କରିବାକୁ ଚାହୁଁଛନ୍ତି ଯଦି, ଫାଷ୍ଟ ହାଫ୍ରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କୌଣସି ମିଠା ଖାଦ୍ୟ ଆପଣ ପଡ଼ୋଶୀକୁ କିମ୍ବା ନିଜ ଫ୍ରେଣ୍ଡକୁ ଦେଇପାରିବେ, ଆହୁରି ଦିନ ଭଲ ରହିବ। ବୃଷ ରାଶି, ଯେଉଁ କଥାକୁ ନେଇକି ଡିଷ୍ଟର୍ବ ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ମଧ୍ୟାହ୍ନ ପରେ ଆପଣଙ୍କର ଡିଷ୍ଟର୍ବାନ୍ସ ଦୂର ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଇସ୍ୟୁ, କଳି ଝଗଡ଼ା ଘରେ ହେଇଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଛି, ଇଏ ବି ସର୍ଟ ଆଉଟ୍ ହେଇଯିବ ଇଭିନିଂ ଆୱାର ବେଳକୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ମିଥୁନ ରାଶି, ଖୁସି ରହିବେ। ବିଭିନ୍ନ କଥା ମାଇଣ୍ଡକୁ ଆସିବ, ବ୍ୟସ୍ତ ହେଇକି କିଛି କରନ୍ତୁ ନାହିଁ। ଯଦି କାହାକୁ ସାକ୍ଷାତ ଅଛି କିମ୍ବା କିଛି କାହା ସହିତ କଥାବାର୍ତ୍ତା ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣ ଡିଷ୍ଟର୍ବ ରହିବେ, କିଛି ହଜି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କର୍କଟ ରାଶି, ଯେଉଁ ଜିନିଷ ହଜିଛି ସେ ଜିନିଷ ମିଳିଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ବି ପେସେନ୍ସ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ବହୁତ ଆଜି ଚିନ୍ତିତ ରହିବେ। ଆପଣଙ୍କର କୌଣସି କଥା ଆଜି ପୂରଣ ହେବ, କିନ୍ତୁ ଲେଟ୍ରେ ପୂରଣ ହେବ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ କିଛି ମିଠା କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ ଆଉ ଯାତ୍ରା ମଧ୍ୟ କରିବେ। କୌଣସି ଦିଗରେ ଆପଣ ଆଜି କିଛି ନୂଆ ରୂପରେ ଚାହିଁବେ। ଆପଣଙ୍କୁ ସନ୍ଧ୍ୟା ଗଡ଼ିଗଲେ ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି ତୁଳସୀ ଚଢ଼ାନ୍ତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ। କନ୍ୟା ରାଶି, ଆପଣ ବହୁତ କାମ କରିବେ, ବିଜି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆଜି ଟ୍ରାଏ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଘର ବାହାର ବହୁତ କିଛି କାମ କରିବେ। ଜଟା ତୁଳସୀ ଭଗବାନ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆଜି ବହୁତ ବିଜି ରହିବେ। ପେଣ୍ଡିଂ କାମକୁ କରିନେବେ। ଆଜି ଏନର୍ଜେଟିକ୍ ରହିବେ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ପ୍ରସାଦ, କିଛି ଫଳ ଅର୍ପଣ କରନ୍ତୁ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ଏକ ପରିଶ୍ରମ ନୂଆ ରୂପ ନେବ। ବହୁତ ରିସର୍ଚ୍ଚ କରିବେ, କିଛି ନୂଆ କାମ କରିବା ପାଇଁକି ଆଜି ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଇଭିନିଂ ଆୱାରରେ ଆପଣ ମାଇଣ୍ଡ ବହୁତ ଫ୍ରି ଆଉ ଫ୍ରେଶ୍ ରହିବ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ତୁଳସୀରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ। ଧନୁରାଶି, ଯାତ୍ରା କରିବେ ଆପଣ ଆଜି, ବିଜି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ କଦଳୀ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି କଥା ଆଜି ଡିଷ୍ଟର୍ବ କରିବ, ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ଷ୍ଟିଲ୍ ଆପଣ ଅପେକ୍ଷା କରନ୍ତୁ, ଟିକେ ଲେଟ୍ରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଅଛି, ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କଳା ତୁଳସୀ ଜଗନ୍ନାଥ ଭଗବାନ ବଳଭଦ୍ର, ମା ସୁଭଦ୍ରାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ଖୁସି ରହିବେ, ଏକ୍ସାଇଟ୍ ରହିବେ। ଆପଣଙ୍କର ପ୍ରିୟ ଭଗବାନଙ୍କର ଆଜି ପୂଜା, ଆଜି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅଛି। ଆପଣଙ୍କ ପାଇଁ ବହୁତ ଖୁସି ଆନନ୍ଦ ଦେବ। ଆପଣ ଆଜି ଭଗବାନଙ୍କୁ ବହୁତ ସ୍ପେଶାଲି ପୂଜା କରିବେ। ତାଙ୍କ ପ୍ରସାଦକୁ କୌଣସି ଛୋଟ ପିଲାକୁ ଆଜି ଖାଇବା ପାଇଁ ଦିଅନ୍ତୁ। ମୀନ ରାଶି, ଆପଣ ଆଜି କିଛି କିଣାକିଣି କରିବା ପାଇଁକି ଟ୍ରାଏ କରିବେ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସ୍ପେଶାଲି, କିମ୍ବା କୌଣସି ଭୂମି ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବିଜି ରହିବେ ଆଉ ଖୁସି ରହିବେ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଟିକେ ଲେଟ୍ରେ। ଆପଣଙ୍କ ପାଇଁ ଆଜି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଗୁଡ୍ ନ୍ୟୁଜ୍ ମେସେଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ସୁଗନ୍ଧ ଫୁଲର ଶୃଙ୍ଗାର ଭଗବାନଙ୍କୁ କରନ୍ତୁ, ଜଗନ୍ନାଥ ଭଗବାନଙ୍କୁ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ଆଜି ପୁଷ୍ୟା ନକ୍ଷତ୍ର ଅଛି, ଆପଣ କିଛି ଦୀକ୍ଷା ନେଇପାରିବେ, ନଚେତ ଆପଣ ଯଦି ଚାହୁଁଛନ୍ତି କୌଣସି ଲଙ୍ଗ ଟର୍ମର କାର୍ଯ୍ୟ କରିବା ପାଇଁକି, ଆପଣ ଲଙ୍ଗ ଟର୍ମର କାର୍ଯ୍ୟ କରିପାରିବେ। ଏ କରିବାର ଶୁଭ ସମୟ ହେଉଛି 4:45ରୁ 5:32, 6:24ରୁ 7:08, ରାତ୍ରିର 9:06ରୁ 10:01। ଏହି ସମୟରେ ଆପଣ କିଛି ଶୁଭ କାମ କରିବାକୁ ଚାହୁଁଛନ୍ତି ଯଦି କରନ୍ତୁ, ଆପଣଙ୍କର କାମ ଲଙ୍ଗ ଟର୍ମ ପାଇଁକି ରହିବ। ଆପଣ କୌଣସି ପୁଷ୍ୟା ନକ୍ଷତ୍ରରେ ଏକ ନୂଆ ମାଳା ଆଣନ୍ତୁ, ରୁଦ୍ରାକ୍ଷ ହେଉ, କୌଣସି ବି ମାଳାର ହେଉ, ମାଳାକୁ ପବିତ୍ର କରାଇକି, ଶୁଦ୍ଧ କରାଇକି ସେଇ ମାଳାରେ ଆପଣ ବିଷ୍ଣୁ ଭଗବାନଙ୍କର ସହସ୍ରନାମ ସେଇଥିରେ ଧରିକି ଶୁଣନ୍ତୁ କିମ୍ବା ପାଠ କରନ୍ତୁ କିମ୍ବା ପଢ଼ନ୍ତୁ। ତା ସହିତ ଗୁରୁମନ୍ତ୍ର ପାଠ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, ଗଣେଶ ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ, ଦେବଦେବୀଙ୍କ ମନ୍ତ୍ର ଜପ କରିକି ପୁଷ୍ୟା ନକ୍ଷତ୍ରରେ ପୂଜା କରିକି ପାଖରେ ରଖନ୍ତୁ, ଧାରଣ କରନ୍ତୁ, ବହୁତ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।